ମୁଁ ଉଠିବ ଏଇନା ଦେଖେ।
ଦେଖିବୁନୁ।
କଣଟା ଉଠିବ କହିଲ? ହେ ପକା, ମୁଁ ଦେଖୁଛି।
ଦେଖ ଦେଖ ଦେଖ, ପୁଅ।
ମଲା, ମଲା।
ରହ ବା।
ପୁଅ,
ଦାସିଆ ଭାଇ।
ଏ ନକୁଳେଇ, ଏ 5 ମିନିଟ୍ ଟିକେ ଦଉନା ଆମ ଚ୍ୟାନେଲ ପାଇଁ, ଆମ ଚ୍ୟାନେଲଟା ଟିକେ ଉପରକୁ ଉଠି ଯାଆନ୍ତା। ହଁ, ହ୍ୟାଲୋ ହ୍ୟାଲୋ, ସେ କଥାଟା ଶୁଣିବନି, ମୋ ଫୋନଟା କାଟିଦବ। ହଁ, ନା ନା, ଯାଇପାରିବିନି।
ଏ ଦାସିଆ।
ଯାହା ହେଲା ହେଲା, ତମେ ଭୁଲିଯାଅ, ଆମେ ସେଥିପାଇଁ ଭାଇ ପୁରା ଦୁଃଖିତ। ତ ଆଇଲା ଆଇଲା
ଗଲା, ଗଲା,
ଡାକ ଡାକ ଡାକ, ପଳେଇବ ସେ, ଡାକ।
ଦାସେଇ, ଏ ଦାସେଇ, ଏ ଆସ, ବସ ବା, ବସୁନ, ବସ ବା ଭାଇ, ଏଇଠି ବସ ବସ ବସ। ଭାଇ, କଣ ଭାବୁଛ, ଆମ ବିନା କଣ ପ୍ରୋଗ୍ରାମଟା କରିଦବ ନା କଣ? ଯେମିତି ଚାଖଣା ବିନା ମଦ ଅଧୁରା, ଯେମିତି ଛୁଙ୍କ ବିନା ଡାଲି ଅଧୁରା, ସେମିତି ଆମ ବିନା ତମ ପ୍ରୋଗ୍ରାମ ଅଧୁରା, ବୁଝିଲ?
ଭାଇ, ତମକୁ ନମସ୍କାର, ତମକୁ ଜୁରୁ ଜୁହାର। ଭାଇ, 5 ଟଙ୍କା ଦେଇକି ମୁଁ ଆହାର ସେଣ୍ଟରରୁ ଭାତ ଡାଲମା ଖାଇଦେଇ ପଛେ, ତମକୁ ନେଇ ଭାଇ ପ୍ରୋଗ୍ରାମ କରିବା ମୋ ଦରକାର ନାହିଁ।
ଦାସେ, ରାଗନି ରାଗନି, ଗୁଟକା ଛେପ ପରେ ରାଗଟା ଗୋଟେ ଫୋପାଡ଼ି ଦିଅ। ମୁଁ ତମ ପ୍ରତିଶ୍ରୁତି ଦଉଛି, ଏଥର କିଛି ଭୁଲ ଭଟକା କରିବିନି।
ଆଚ୍ଛା ହଉ, ତମ କଥା ଯେମିତି ପାଣିର ଗାର ନ ହୁଏ।
ଭାଇ, ମୋ କଥା ଗୋଟେ ଆଉ ବାପା ବି ଗୋଟେ। ଭାଇ ବସିଲୁ, ଦାସିଆ ତୁ ବସିଲୁ, କେହି କିଛି କହିବେନି ହେଲା।
ହଉ, ତାହେଲେ ଲେଟ୍ କାହିଁ କରିବା, ଚାଲ ଷ୍ଟାର୍ଟ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରଥ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଅଯଥା ଯୁକ୍ତି। ଆଉ ଆମ ସହିତ ଅଛନ୍ତି ସେଇ ପାଖ ଗାଁର ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ। ଆଉ ଆଜିର ଟପିକ୍ ହେଉଛି ଚାଇନା ମାଲ ଭର୍ସେସ୍ ଇଣ୍ଡିଆ ମାଲ। ଏବେ ବର୍ତ୍ତମାନ ଆପଣଙ୍କର ଚୋଦାଚୋଦି ଷ୍ଟାର୍ଟ କରନ୍ତୁ।
ବୁଝିଲ ଦାସିଆ ଭାଇ?
ଆଚ୍ଛା।
ଇଣ୍ଡିଆ ମାଲ ମୋର ଭାରି ପସନ୍ଦ। କାହିଁ କହିଲ? ତାଙ୍କର ଯୋଉ ଚାଲି, ତାଙ୍କର ଯୋଉ ବେଶଭୂଷା, ତାଙ୍କର ଯୋଉ ରୂପ, ଫିଗର, ବାহ! କଣ ରାମ ଭାଇ କହିଲୁ ଟିକେ, ତାଙ୍କୁ କହିଦେ।
ମାଲଟା ପୁରା ଚୋଖା।
ନାଇଁ ନାଇଁ।
ଆଉ?
ନଖିଆ ନଖିଆ, ମୋର ଶୁଣ ଟିକେ କଥା।
ଶୁଣୁ।
ମତେ କିନ୍ତୁ ଇଣ୍ଡିଆଠୁ ଚାଇନା ବାଲା ଭାଇ ପସନ୍ଦ। ନାଇଁ, ଭଲ ଭଲ।
ଲାଷ୍ଟିଂ ଅଳ୍ପ ଦିନ।
ତାଙ୍କର ଯୋଉ ସରୁ ବାଳ, ତାଙ୍କର ଯୋଉ ଛୋଟ ଛୋଟ କ୍ୟୁଟ୍ ଆଖି, କହୁ କହୁ ଭାଇ ଫିଲିଙ୍ଗସ୍ ପଳେଇ ଯାଉଛି ମୋ ଭିତରେ।
ଆରେ ଶଳେ, ମୁଁ ସେଇ ମାଲ କଥା କହୁନି, ମୁଁ କହୁଛି ଚାଇନା ପ୍ରଡକ୍ଟ ଆଉ ଇଣ୍ଡିଆ ପ୍ରଡକ୍ଟ ବିଷୟରେ।
ଆଚ୍ଛା ଆଚ୍ଛା, ତମେ
ମାଲ କହୁଛ, ଆମେ କଣ ବୁଝୁ?
ହଁ, ଯାଅ, ଷ୍ଟାର୍ଟ କର।
ସବୁଥର ପରି ମୁଁ ମୋ ବକ୍ତବ୍ୟ ରଖିବା ପୂର୍ବରୁ ଆପଣମାନଙ୍କ ଆଗରେ ଗୋଟେ ଖାଲି କବିତା।
ହଉ, ଆନନ୍ଦ ଏକବାର।
ଯେତେ ଲୁଚେଇଲେ ବି ସତ କେବେ ଲୁଚି ରହେ ନା, ଯେତେ ଲୁଚେଇଲେ ବି ସତ କେବେ ଲୁଚି ରହେ ନା। ଆଜି ଯୋଉ ଦୁନିଆଟା ଗାଣ୍ଡି ମରଉଛି, ତା ପାଇଁ ଦାୟୀ ହଉଛି ମାଧୁର୍ଯ୍ୟ ଚାଇନା।
ଅସଭ୍ୟଟା।
କଣଟା ଗାଣ୍ଡି ମରେଲା ଦୁନିଆ?
ଆଉ?
ଇଏ ମହାମାରୀ ପାଇଁ ଖାଲି ଚାଇନା ଦାୟୀ, ଆଉ ଦୁନିଆଟା ପୁରା ସତୀ ଘେଇ, ଆଉ ପୁରା ଦୁନିଆ ଏଥିପାଇଁ ଦାୟୀ।
ଆଉ ଆସିବିନି।
ମୁଁ ଜାଣିବାରେ ଗୋଟେ ଦେଶ ହିଁ କେବଳ ବାଦୁଡ଼ି ସୁପ୍ ପିଉଛି, ସେ ହଉଛି ଚାଇନା। ତମର ଯଦି ସୁପ୍ ଦରକାର ଥିଲା, ତମେ ଆମ ବଡ଼ପଡ଼ିଆ ଆସି ତ ଫୁଡ କେୟାର ସୁପ୍ ପିଲାନି, ତମେ ମନା କରିଥିଲା କିଏ?
ଭାଇ, ଆଉ କାହାର ପ୍ରମୋସନ ଏଇଠି କର ନା।
ହଁ, କରିବିନି।
ଆମକୁ କେହି ଟଙ୍କାଟେ କି ଆଠଣା ଦଉନାହାନ୍ତି। ଭରତ, ତୁ ଗୋଟେ ଭଲ ପିଲାଟା, ତୁ ତୋର ବକ୍ତବ୍ୟ ରଖିଲୁ।
ଭଲ ପିଲାଟା। ତମେ ମାନେ ଟିକେ ଧୈର୍ଯ୍ୟ ରଖିଲେ ମୁଁ ଆଜି ମୋ ଉପାଖ୍ୟାନଟେ ଶୁଣାନ୍ତି।
ଶୁଣା।
ଧୈର୍ଯ୍ୟ ଅଛି ତ? ବେଶୀ ଖରା ହେଲେ ମଝିରେ ମଝିରେ ମାରିଦିଏ ମୁଁ ଟିକେ ହାଣ୍ଡିଆ।
ଠିକ ଠିକ ଠିକ।
ବେଶୀ ଖରା ହେଲେ ମଝିରେ ମଝିରେ ମାରିଦିଏ ମୁଁ ଟିକେ ହାଣ୍ଡିଆ। ବାହାର ଦେଶରୁ ଜିନିଷ କିଣି କିଣି ଆଜି ଗାଣ୍ଡି ମରେଇଛି ଆମ ଇଣ୍ଡିଆ।
ସଲିଡ କଥାଟା କହିଲା।
ସବୁ ଗାଣ୍ଡିଆ, ବୁଝିଲ?
ତମେ ସବୁ ହେଲ ବାଣ୍ଡିଆ।
ତମେ ଯୋଉଠି ଖାଇବ ସେଇଠି ହଗିବ, ବୁଝିଲ? ତମକୁ ଯଦି ଏତେ ଭଲ ଲାଗୁଛି, ଯାଉନ ସେ ଉହାନ ସହରରେ ଘର ଭଡା ନେବ, ଏଠି କାଇଁ ଗାଣ୍ଡି ମରଉଛ ବା?
ତମକୁ ଭାରି ଭଲ ଲାଗୁ ସେ ଜାଗା ନାଁଟା ନାଇଁ? ହଁ, ସେ ଗାଣ୍ଡି ମରିବ, ସେ ଷଣ୍ଢ କୁକୁରା ଘର ଭଡା ନେଇକି ରହିବ।
ରହୁଛୁ ବା।
ରୁହ।
ବୁଝିଲ, ତମେ ଜାଣିନ କିଛି ଚାଇନାରୁ ତିଆରି ଜିନିଷ ଆଉ ଛାତିରେ ବାଳ ନଥିବା ମଣିଷର କେବେ ଭରସା ନାହିଁ।
କାଇଁ?
କାହିଁକି ନା ଆଜି ସେ ତମର ଆଉ କାଲି ଆଉ କାହାକୁ ସେ ଗାଣ୍ଡି ଦେଇଦେବେ, ଜାଣିଛ?
ହଁ, ଦେଖିଆ ତ ଲାଭା ମୋବାଇଲ କେତେ ଦିନ ଯାଉଛି ତ ଛାଡ଼ି ଦଉଛି।
ଦେଖିବନି, ସେଇ ତମେ ମଲା ବେଳେ ମୁଁ ସେଇ ଲାଭା ମୋବାଇଲ ନେଇକି ଯିବି, ତମ ସହ ସେଲ୍ଫି ସେଇଠି ଉଠେଇକି ଆସିବି।
ସେ ସେଲ୍ଫି ନେବା ଟ୍ରେଣ୍ଡ ଟା ବି ତମେ ଚାଇନା ଠାରୁ ହିଁ ଶିଖିଛ।
ଆଉ?
କେମିତି ନେଇଛ ମୁଁ ଟିକେ ଭାଇ ତମକୁ ବୁଝଉଛି, ଟିକେ ଶୁଣ ଟିକେ।
ହଉ, ଶୁଣା।
ବିରାଟ କୋହଲି ସଟ୍ ମାରିଲା ବେଳେ ବ୍ୟାଟ ରୁ ସାଉଣ୍ଡ ଆସେ ଠକ୍ ଠକ୍ ପୁରା ଇଣ୍ଡିଆକୁ ବୋକାଚୋଦା ବନେଇଛି ଚାଇନାର ଟିକ୍ ଟକ୍।
ଠକ୍ ଠକ୍।
ଭାଇ, ପିଅଟା ଯେଡ଼ ବଡ ହେଲେ ବି ବାଣ୍ଡର ତଳେ ରହେ।
ହଁ।
ଭାଇ, ଆଉ ଆସିବିନି, ଆଉ ଆସିବିନି।
ଭାଇ ରାମ ଭାଇ, ଶୁଣିଲ, ତମେ ଯୋଉ ଦିଟା ଲେମ୍ବୁ ଆଉ ଗୋଟେ ଛୋଟ ଲଙ୍କା ମରିଚ ଦେଇ ପୋଡି ହଉନ, ଚୁପଚାପ ବସ।
ଅନେଇଲୁ, ମୋ ସହିତ କଥା କର, ନହେଲେ ହାତ ଘରେ ଉଠିଯିବ କହିଦଉଛି।
ଆରେ ଭାଇ, ଖାଲି ହାତ ଉଠୁଛି ନା ମଝିରେ ମଝିରେ ସେଇଟା କେବେ ଉଠୁଛି ମ?
ଆସୁନ।
ବ୍ୟବହାର କରୁଛ ମୋ ବଡ ଭାଇ ସହିତ।
ଶଳା ଏଇଠୁ ନାଟକ ଲଗେଇଛନ୍ତି ଏଇଠି। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜିକାଲିର ରାଜନୀତିକୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟେ ଜାତି, ଆଉ ସେଇଟା ହେଉଛି ମଣିଷ ଜାତି। ଖାଲି ଯାହା ବଡ଼ଟା ଆମକୁ ଅଲଗା କରିଦେଉଛି। ଆସନ୍ତୁ ଭାଇମାନେ, ସମସ୍ତେ ମିଶିକି କରୋନା ବିପକ୍ଷରେ ଲଢ଼ିବା ଆଉ ଜୟଯୁକ୍ତ ହେବା। ଶେଷରେ ମୋ ଚାଇନା ଭାଇ ମାଙ୍ଗି ପଦେ, ଭାଇ, ଖାଦ୍ୟରେ ବହୁତ କିଛି ଖାଦ୍ୟ ଅଛି। ଏ ଜନ୍ଦା ପିମ୍ପୁଡ଼ି ଖାଆନ୍ତୁ ନାହିଁ, ଶାଗମୂଳ ଖାଇକି ସୁସ୍ଥ ରୁହନ୍ତୁ। ଶେଷରେ ଆଜିର ଦୁଶ୍ଚିନ୍ତା, ପାଇଖାନା କିମ୍ବା ଶୌଚାଳୟକୁ ଝାଡ଼ା ନ ଯାଇ ଖୋଲା ପଡ଼ିଆକୁ ଯାଆନ୍ତୁ, ସେଠି କଅଁଳ ଖରା ଆଉ ଘାସର ମଜା ନିଅନ୍ତୁ। ଧନ୍ୟବାଦ।
ବରଗଛ ହଳ, ବରଗଛ ହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ।